ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ସବୁଠାରୁ ମୂଲ୍ୟବାନ ବସ୍ତୁ ମାଟି ତଲେ ହିଁ ପୋତି ହେଇକି ରହିଅଛି, କିନ୍ତୁ ସେସବୁ ଆମକୁ ଦେଖାଯାଏ ନାହିଁ, କାହିଁକିନା ସେଇଟା ମାଟି ଭିତରେ ରହିଥାଏ। କିନ୍ତୁ ଆପଣମାନେ ଶୁଣିଥିବେ ନିଶ୍ଚୟ, ଏମିତି ଅନ୍ୟ କୌଣସି ଗାଁରେ କିମ୍ବା କୌଣସି ଜାଗାରେ କଥା କଥାରେ ମଧ୍ୟ ଶୁଣିଥିବେ ଯେ ଅମୁକ ଗାଁର ଜଣେ ବ୍ୟକ୍ତି ମାଟି ଖୋଲୁ ଖୋଲୁ ତାକୁ ମିଳିଗଲା ଗୋଟିଏ କଳସୀ, ସେହି କଳସୀରେ ଅନେକ ଗୁଡ଼ିଏ ଧନରତ୍ନ ପରିପୂର୍ଣ୍ଣ ଥିଲା। ଏମିତି ତ ନିଶ୍ଚୟ ଶୁଣିଥିବେ। ତା ଛଡ଼ା ଆପଣମାନେ ଦିନେ ନା ଦିନେ କୌଣସି ଜାଗାକୁ ଯାଉଥିବା ସମୟରେ କଳ୍ପନା କରିଥିବେ, ମୁଁ ଏହି ରାସ୍ତାରେ ଯାଉଛି, ହଠାତ୍ ମୋତେ ଗୋଟିଏ ପାତ୍ର ମିଳିଯାନ୍ତା କି, ଆଉ ସେହି ପାତ୍ର ଭିତରେ ସୁନା, ରୂପା, ମୋତି, ମାଣିକ୍ୟ ଏହିସବୁ ଭରି ହୋଇକି ଥାନ୍ତା। କିନ୍ତୁ ଆମେ ଭାବିଲେ ସେସବୁ ହୁଏ ନାହିଁ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ସେଇମାନଙ୍କୁ ହଠାତ୍ ମିଳି ମଧ୍ୟ ଯାଇଥାଏ, କାହିଁକିନା ତାଙ୍କର ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଉପାୟ କହିବାକୁ ଯାଉଛି, ଆପଣଙ୍କ ଭାଗ୍ୟ ଠିକ୍ ଥାଉ ଅବା ନଥାଉ, କିନ୍ତୁ ଆପଣମାନେ ଚାହିଁଲେ ମାଟି ତଳର ଧନ ସମ୍ପଦ ପାଇପାରିବେ ନିଶ୍ଚୟ। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି, ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରାଯାଇପାରେ। ତେଣୁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଯଦି ଆପଣମାନେ ସେସବୁ ପାଇପାରିବେ ଏବଂ ପ୍ରୟୋଗ କରିପାରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମାଟି ତଳେ ଯେତେ ମଧ୍ୟ ଭିତରେ ଥାଉ ଧନ ସମ୍ପଦ, ସେସବୁ ଆପଣମାନେ ଦେଖିପାରିବେ ବା ବାହାର କରିପାରିବେ। କିନ୍ତୁ ଗୋଟିଏ କଥା, ଆପଣମାନେ ଯେକୌଣସି ତନ୍ତ୍ର ପ୍ରୟୋଗ କରିବେ, ତାହାର ତିଥି, ବାର, ନକ୍ଷତ୍ର ଏହିସବୁ ଦେଖିକି କଲେ ହିଁ ଆପଣମାନଙ୍କର ତନ୍ତ୍ର କାମ କରିବ। ଆଉ ଆପଣମାନେ ବିନା ତିଥି, ବାର, ନକ୍ଷତ୍ରରେ ସେସବୁ କରିବେ, ତାହେଲେ କେବେ ମଧ୍ୟ ଆପଣମାନେ ସେଇ ତନ୍ତ୍ରକୁ ପ୍ରୟୋଗ କଲେ ମଧ୍ୟ ଆପଣମାନେ ସୁଫଳ ପାଇପାରିବେ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, ଆପଣମାନେ କ'ଣ କଲେ ମାଟି ତଳର ସମ୍ପଦ, ଧନ ଏସବୁକୁ ଦେଖିପାରିବେ ବା ବାହାର କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଦୋକାନ ବିକ୍ରି ବୃଦ୍ଧି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନି ଧନପ୍ରାପ୍ତି, ଗ୍ରହ ଶାନ୍ତି, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁଟୋଣା ଠାରୁ ରକ୍ଷା, ପ୍ରେମ ବିବାହ, କୋର୍ଟ କଚେରୀ ବିଜୟ, ରାଜବଶୀକରଣ, ଶତ୍ରୁ ବଶୀକରଣ, ସର୍ବବିଜୟ, ରୋଗ ନିବାରଣ, ଭୟ ନିବାରଣ, ରକ୍ଷା କବଚ, ଦୁର୍ଘଟଣା ରକ୍ଷା, ଏହିସବୁ ପାଇଁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। କେବଳ ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। ତାପରେ ଆପଣମାନଙ୍କ ସମସ୍ୟା ଜଣାଇବେ, ତାପରେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦେଇପାରିବୁ। ଦେଖନ୍ତୁ, ଆମ ପାଖରେ ଅଷ୍ଟଧାତୁ ଏବଂ ରୂପାର ଉପଲବ୍ଧ ଅଛି। ଯାହାକୁ ଯେଉଁଟା ଦରକାର ଥିଲେ ସେମାନେ ଆମ ସହିତ ସେଥିପାଇଁ ଅର୍ଡ଼ର କରିପାରିବେ। ଗୁପ୍ତଧନ ପାଇବାକୁ ହେଲେ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ। ପ୍ରଥମ ହେଲା ସାଖଟ ଗଛର ମଳାଙ୍ଗ, ଆମ୍ବ ମଳାଙ୍ଗ, ତାପରେ ଗୋଖରା, ଏଇଟାକୁ ଆପଣମାନଙ୍କୁ ଦରକାର ପଡ଼ିବ। ଏଇଟାକୁ ଆପଣମାନେ ରବି ପୁଷ୍ୟା ନକ୍ଷତ୍ରରେ ଯଥାବିଧି କରିକି ଆପଣମାନେ ଆଣିଥିବେ। ତାପରେ ଆପଣମାନଙ୍କୁ ଦରକାର ପଡ଼ିବ 1/4 ଲବଣ, ତାପରେ ଆପଣଙ୍କୁ ଦରକାର ପଡ଼ିବ ଛେଳିର କ୍ଷୀର। ତାପରେ ଆପଣମାନେ କ'ଣ କରିବେ, ଆପଣମାନେ ସାଖଟ ମଳାଙ୍ଗ କିଛି ନେବେ, ତାପରେ ଆମ୍ବ ମଳାଙ୍ଗ କିଛି ନେବେ, ଗୋଖରା କିଛି ନେବେ, ଲବଣ 1/4 ନେବେ, ତାପରେ ଛାଗ ଯେଉଁଟାକି ଆମର ଛେଳିର କ୍ଷୀର ନେବେ ଏବଂ ସେଇଟାକୁ ଆପଣମାନେ ବାଟିବେ। ତାପରେ ସେଇଟାକୁ କ'ଣ କରିବେ, ଆପଣମାନେ ନିଜ ଲଲାଟ ଅର୍ଥାତ୍ ନିଜର କପାଳରେ ସେଇଟାକୁ ଚିତା ଘେନିବେ। ତାପରେ ଆପଣଙ୍କ ଶରୀରରେ ଏମିତି ଗୋଟିଏ ଅଦ୍ଭୁତ ଶକ୍ତି ଜାଗ୍ରତ ହେବ। ତାପରେ ସେହି ଶକ୍ତି ଯୋଗୁଁ ଆପଣଙ୍କର ଆଖିର ଶକ୍ତି ମଧ୍ୟ ବୃଦ୍ଧି ହେବ। ଫଳରେ ଆପଣମାନେ ମାଟି ଭିତରେ ସହସ୍ର ଯୋଜନାରେ ଯାହା ଥିବ ସେସବୁ ଆପଣମାନଙ୍କୁ ଦେଖାଯିବ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ ତନ୍ତ୍ରସିଦ୍ଧି ମନ୍ତ୍ର ନିହାତି ପ୍ରୟୋଗ କରିବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ତନ୍ତ୍ର ହୋଇଥିବାରୁ ତ ଆପଣମାନଙ୍କୁ ନିହାତି ତନ୍ତ୍ରସିଦ୍ଧି ମନ୍ତ୍ର ଆବଶ୍ୟକ ପଡ଼ିବ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଦେଖନ୍ତୁ, ଏଇଟା ମୁଁ ପରୀକ୍ଷା କରିନାହିଁ। ତେଣୁ ଆପଣମାନେ ଯଦି ଚାହାନ୍ତି କରିବା ପାଇଁ ଏହା କରନ୍ତୁ। ହୁଏତ ଆପଣଙ୍କ ଭାଗ୍ୟରେ ଯଦି ଭଗବାନ ଠିକ୍ଠାକ୍ ଲେଖିଛନ୍ତି, ତାହେଲେ ଆପଣମାନେ ଏହା ନିଶ୍ଚୟ କରିପାରିବେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନଙ୍କ ଇଚ୍ଛା ବିନା ଏହି ପୃଥିବୀରେ ପତ୍ରଟିଏ ମଧ୍ୟ ହଲି ନଥାଏ। ଯଦି ଭଗବାନଙ୍କର ଇଚ୍ଛା ଅଛି, ଯଦି ଆପଣ ଏହିସବୁ କରିବେ ତାହେଲେ ଆପଣମାନଙ୍କୁ ଏହିସବୁ ମିଳିବ, ତାହେଲେ ଆପଣମାନେ ସେସବୁ ପାଇବେ ହିଁ ପାଇବେ। ଆଉ ଯଦି ଭଗବାନଙ୍କର ଇଚ୍ଛା ନାହିଁ ତାହେଲେ